ପ୍ରଭାବତୀ ସ୍କୁଲରେ ଫିସ୍ ବୃଦ୍ଧିକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଶ୍ରୀ ଦାଦାଜୀ ମନ୍ଦିର ଟ୍ରଷ୍ଟ ଦ୍ୱାରା ପରିଚାଳିତ ସ୍କୁଲରେ ପାଠ ପଢ଼ିଥିବା ବହୁ ଛାତ୍ରଛାତ୍ରୀ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ହାସଲ କରିଥିଲା ବେଳେ ବର୍ତ୍ତମାନ ଏହି ସ୍କୁଲରେ ଫିସ୍ ବୃଦ୍ଧି ଯୋଗୁଁ ଅଭିଭାବକ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ସ୍କୁଲରେ ଅବ୍ୟବସ୍ଥା ଏବଂ ଫିସ୍ ବୃଦ୍ଧି ପ୍ରତିବାଦରେ ଅଭିଭାବକମାନେ ମିଳିତ ଭାବରେ ଏକ ସଭା କରି ସ୍କୁଲ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଭାବକମାନଙ୍କ ଦାବିକୁ ଦୃଷ୍ଟିରେ ରଖି ପରିଚାଳନା କମିଟିର ରାଧେଶ୍ୟାମ ଅଗ୍ରୱାଲ, ଆନନ୍ଦ ଜୈନ, ଛାୟାକାନ୍ତ ଷଡ଼ଙ୍ଗୀ, ଅଧ୍ୟକ୍ଷା ସୁନନ୍ଦା ଜତି, ପୀତାମ୍ବର ଶର୍ମା ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ପିପଲପଦରସ୍ଥିତ ସ୍କୁଲରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅଭିଭାବକମାନଙ୍କୁ ଭଲ ବ୍ୟବହାର ପ୍ରଦର୍ଶନର ଅଭାବ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଫିଜ୍ ଅନୁଯାୟୀ ରିଜଲ୍ଟ ହେଉନଥିବା ବେଳେ ଟ୍ରଷ୍ଟ ବୋର୍ଡ ଥାଇ ଏତେ ଫିଜ୍ କାହିଁକି ବୋଲି ପ୍ରଶ୍ନ ଉଠିଥିଲା। ଅନ୍ୟପକ୍ଷରେ ପରିଚାଳନା କମିଟି ସ୍କୁଲ କ୍ଷତିରେ ଚାଲୁଥିବା କହିବା ସହିତ ଛୋଟ ଛୋଟ ଫିଜ୍ ପ୍ରତ୍ୟାବର୍ତ୍ତନ କରି ରିଏଡମିସନ ଫିଜ୍ ସମ୍ପର୍କରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀ ଅଗ୍ରୱାଲ ପ୍ରକାଶ କରିଥିଲେ। ପୂର୍ବରୁ କେବେ ଅଭିଭାବକମାନେ ଏକତ୍ରିତ ହୋଇ ପ୍ରତିବାଦ କରିନଥିବା ବେଳେ ଗତବର୍ଷଠାରୁ ହେଉଥିବା ଅଭିଭାବକମାନଙ୍କ ଏହି ଅସନ୍ତୋଷ ପ୍ରତି ପରିଚାଳନା କମିଟି ଗୁରୁତ୍ୱ ଦେବା ଜରୁରୀ ମନେ ହୁଏ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।